ମହାନ୍ତି।
ଆଉଥରେ କହିଲେ?
ପ୍ରିୟଦର୍ଶିନୀ ମହାନ୍ତି। ମୋ ମମି କି ମୋ ବଡ଼ ବାବା ବାଡ଼େଇକିନା ଫଟେଇ ଫାଟେଇ ଦେଇଛନ୍ତି, ମୁହଁ ଫଟେଇ ଦେଇଛନ୍ତି। ସେଇଥିପାଇଁ କି ମୁଁ ଆସିଛି। ମମିକୁ ମେଡ଼ିକାଲ ନେଇଥିଲି, ମେଡ଼ିକାଲ କଟକ ମେଡ଼ିକାଲ ରେଫର କରିଦେଲା, ମାହାଙ୍ଗା ମେଡ଼ିକାଲ। ମୁଁ ସେଥିପାଇଁ ଆସିଛି ଏଠି, ଗୋଟେ ଏଫଆଇଆର୍ଟେ ଦେଇ ଦେଇକିନା ଯିବି।
କ'ଣ ପାଇଁ ବାଡ଼େଇଛନ୍ତି?
ମୁଁ ଜାଣିନି, ଏମିତି ଆଗରୁ ବହୁତ ଥର ଏମିତି ଝଗଡ଼ା ଝାଟି କରନ୍ତି। କାଲି ଆମେ କେହି ନଥିଲୁ, ଆଉ ନଥିଲୁ, ସେଇ ସୁଯୋଗ ନେଇକି ବାଡ଼େଇଛନ୍ତି ଆଉ।
କିଏ କିଏ ବାଡ଼େଇଛନ୍ତି?
ମୋ ବଡ଼ ବାପା ଆଉ ତାଙ୍କ ପୁଅ ଆଉ ତାଙ୍କ ଝିଅ ବାଡ଼େଇଛନ୍ତି। କିନ୍ତୁ ଏତେଟା ମାନେ ମମି ମୋ ବଡ଼ ବାପାଙ୍କ ନାଁ ଆଉ ତାଙ୍କ ପୁଅଙ୍କ ନାଁ କହୁଛି।
ନାଇଁ ଯେ ଏ କ'ଣ?
ନା, ମୁଁ କ'ଣ ରିଜନ୍ ମୁଁ ଭାବିପାରୁନି ଠିକ୍ରେ, ପର୍ଟିକୁଲାର ଜାଣିନି। ଏମିତି ସବୁବେଳେ ନର୍ମାଲ୍ ଛୋଟ ମୋଟ କଳି ଏମିତି କରନ୍ତି, ଏଠି କାହିଁ ପକେଇଲ, ସେଠି କାହିଁ ପକେଇଲ, ଏଟା କାହିଁକି ହେଲା, ସେଟା କାହିଁକି ହେଲା। ଆମେ ତ ଏଠି ପ୍ରାୟତଃ ରହୁନା, ଆମେ କେନ୍ଦ୍ରାପଡ଼ାରେ ରହୁ। ଏମିତି ଆସିବ। କାଲି ଆମର ସୁଧି ଥିଲା ବୋଲି 10, ମୋ ବଡ଼ ଜେଜେମା ମରିଯାଇଥିଲେ, ଆସିଥିଲୁ। ଆଜି 11। କାଲି ମୁଁ ଛାଡ଼ିକି ମମିକି ଭୁବନେଶ୍ୱର ପଳେଇ ଯାଇଥିଲି, ମୋର ଟିକେ କାମ ଥିଲା। ମମି କାଲି ଏକଲା ଥିଲା, ଆଉ ଆଜି ସେଥିପାଇଁ ଦେଖିକିନା ଏକଲା ଆଜି ତାକୁ ବାଡ଼େଇଛନ୍ତି ଆଉ।
କ'ଣ ପାଇଁ?
I don't know, ମୁଁ ତ ଠିକ୍ରେ ପର୍ଟିକୁଲାର ଜାଣିନି। ଫିର୍ ବି ଚାହୁଁଛନ୍ତି ଏଠୁ ତମେ ବୋଧେ, ମୁଁ ଭାବୁଛି ଯାହାକି ମୋର କେହି ଭାଇ ନାହାନ୍ତି, ଆମର ଆମେ ଚାରି ଭଉଣୀ, ସେଠି ଭାବୁଛନ୍ତି ଏଠୁ ସମସ୍ତେ ପଳେଇ ପଳେଇ ଯାଆନ୍ତୁ, ସେମାନେ ଏକଲା ରହିବେ।
ଏନେ କ'ଣ ଚାହୁଁଛନ୍ତି?
ମାନେ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ମମିକି ସେମାନେ କାହିଁକି ବାଡ଼େଇବେ, କ'ଣ ପାଇଁ ବାଡ଼େଇବେ?
ଆମେ ଏଠି ରହିବା ପାଇଁ ସୁରକ୍ଷା ଦିଅ
ପାଇଁକି ଆମେ ତ ଏମିତି ଆଜି ବାଡ଼େଇ ଦେଲେ ହାତ ପୁରେଇ, କାଲି ସକାଳେ ଯଦି ଆଉ କ'ଣ କରିଦେବେ। ବିଶେଷ କିଛି ଗାଁ ଲୋକ ସାହି ଭାଇ ଥିଲେ ବୋଲି ତାକୁ ନେଇକି ଆଇଲେ ମେଡ଼ିକାଲକୁ। ଯଦି ଆମେ କାଲି ଯଦି କେହି ନଥାନ୍ତେ, ମମି ଯଦି ପୁରା ଏକଲା ଥାନ୍ତା, ସାହିରେ ଯଦି କେହି ନଥାନ୍ତେ, କ'ଣ ହେଇଥାନ୍ତା? ସେ ତ ତାକୁ ମାରି ଦେଇଥାନ୍ତେ। କିଛି ନାହିଁ, ମୋତେ ମୋର ତାଙ୍କୁ ସେ ଜେଲରେ ପଶିବା ଦରକାର, that's ଇଟ୍, ଆଉ କିଛି ବି ନାହିଁ।
କଟକ ଜିଲ୍ଲା ମାହାଙ୍ଗା ଥାନା ଜୟପୁର ଫାଣ୍ଡି ଅଧୀନ ସମସରପୁର ଗ୍ରାମର ଚିତରଞ୍ଜନ ମହାନ୍ତିଙ୍କ ପତ୍ନୀ 45 ବର୍ଷୀୟ ପ୍ରମିଳା ମହାନ୍ତିଙ୍କୁ ତାଙ୍କ ଦେଢ଼ଶୁର ପୁତୁରା ଆକ୍ରମଣ କରିଥିବା ନେଇ ଥାନାରେ ଏତଲା। ଅଭିଯୋଗ ଅନୁଯାୟୀ ପ୍ରମିଳାଙ୍କ ଦେଢ଼ଶୁର ଜ୍ଞାନରଞ୍ଜନ ମହାନ୍ତି ଏବଂ ତାଙ୍କ ପୁଅ ସତ୍ୟରଞ୍ଜନ ମହାନ୍ତି ଓ ଝିଅ ମିଳିତ ଭାବେ ଅତର୍କିତ ଇଟା ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ପ୍ରମିଳାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।
ମୁଁ ସେଇଠି ଗାଧଉଥିଲି, ସେ ମୋ ସାଙ୍ଗରେ ଅଭଦ୍ର ଭାଷା କହିଲେ। ମୁଁ କହିଲି ସେ ପୁତୁରା ଆଉ ଦେଢ଼ଶୁର, ଯା ଝିଆରୀ। ମୁଁ କହିଲି ମୁଁ ତୁମର କ'ଣ କହିଲି, ମୋତେ କାହିଁ କହୁଛ? ନା ଆମେ ଏମିତି ଆମେ ତୋତେ ମାରିବୁ, ଅମକ କରିବୁ, ଢିଙ୍କି। କ'ଣ ପାଇଁ? ଏଇ ଗାଧଉଥିଲି ବୋଲିକିରି ତାଙ୍କରି ପାଇଖାନା। ଜଣ ନା ମୁନା ମହାନ୍ତି। ଜ୍ଞାନ ଜ୍ଞାନରଞ୍ଜନ ମହାନ୍ତି।
ପୁତୁରା କ'ଣ?
ପୁତୁରା ହେଉଛି ମାଧନ ତ ଆଉ ଡାକୁଛନ୍ତି, ଆଉ ପୁରା ନାଁଟା ମୁଁ ମନେ ପଡ଼ୁନି, ସତ୍ୟଜିତ ମହାନ୍ତି ନା କ'ଣ।
ସେ କ'ଣ ପାଇଁ ମାଇଲେ ଆପଣଙ୍କୁ?
ଏଇଆ କିଛି ନାହିଁ, କାହିଁକି ତୋର ସ୍ୱାମୀ କରିନି ପାଇଖାନା, ତୁ କାହିଁକି ଗାଧେଇବୁ?
ଆପଣ ସେଇଟା ଘର?
ଆମ ଘର।
ଯାଇଥିଲେ? କୋଉଠି ରହୁଛନ୍ତି ଆପଣ?
କେନ୍ଦ୍ରାପଡ଼ାରେ।
ଆଚ୍ଛା, ଘରଟା?
ସମସରପୁର।
ସମସରପୁର। ସେ ଘରକୁ ଯାଇଥିଲେ?
ଶୁଦ୍ଧିକ୍ରିୟା ପାଇଁ, ଖୁଡ଼ି ଶାଶୁ ମରିଯାଇଥିଲା।
ଆଚ୍ଛା, ଶୁଦ୍ଧିକ୍ରିୟା ପାଇଁ ଯାଇଥିଲେ।
ହଁ, ମୋର ଘରେ କେହି ନଥିଲେ, ମୁଁ ଏକା। ମୋ ସ୍ୱାମୀ ଅଛି ସିଆଡ଼େ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ସେ ଆସିପାରିବେନି। ଆଉ ଝିଅ ଯାଇଥିଲେ ପରୀକ୍ଷା ଦେବାକୁ ଭୁବନେଶ୍ୱର। ମୁଁ ଏକା ଘରେ ଥିଲି, ଆଉ ଏକା ଦେଖିକିରି ମାଇଲେ ଆଉ।
ମାରିବାର କାରଣ ହେଉଛି ଆପଣ ତାଙ୍କ ଲାଟ୍ରିନରେ?
ହଁ, ନାଇଁ, ହଁ, ଗାଧୁଆ ଘରେ ଗାଧେଇଲି ବୋଲି। ସିଏ କରିଥିଲା, ଶ୍ୱଶୁର କରିଥିଲେ, ସିଏ ଟିକେ ଛାତ ପକେଇ ଦେଇଥିଲେ ଗାଧୁଆ ଘର।
ଗାଧେଇବା ପାଇଁ ମାରିଛନ୍ତି ଆପଣଙ୍କୁ?
ହଁ, ଥାନାରେ ଦେଇଛୁ।
ମାହାଙ୍ଗା ଥାନାରେ ଏଫଆଇଆର ଦେଇଛନ୍ତି?
ହଁ।
କ'ଣ ଚାହୁଁଛନ୍ତି ଏବେ?
ଏବେ ଚାହୁଁଛୁ ଆମେ ତାକୁ ଆରେଷ୍ଟ କରିକିରି ଜେଲ୍ ପଠେଇବୁ। ଆଉ ଆମର ଗୋଟିଏ ମୁଖ୍ୟ କାରଣ, ନହେଲେ ଆମକୁ ସେ ରଖେଇଦେବେନି। ମୋ ଜୀବନ ଆଜି ନେଇଯାଇଥାନ୍ତେ, ଘେରିଗଲେ ବୋଲି ଇଟାରେ ଛେଚିକିରି ରଡ଼ରେ ବାଡ଼େଇ ମାରି ଦେଇଥାନ୍ତେ। ଗାଁ ଯାକ ଘେରିକି ରଖିଲେ। କାଲି ଯଦି ମୋ ଛୁଆଙ୍କୁ ମାରିଦେବେ, ମୋ ସ୍ୱାମୀକି ମାରିଦେବେ, ଆଉ ମୁଁ କ'ଣ କରିବି? ମୁଁ ତ ଆଉ ମୋର ପୁଅ ନାହିଁ, ମୁଁ ଝିଅ ଚାରିଟା, ମୁଁ ଥାନା ଆଶ୍ରୟ ନେବି, ଆଉ କ'ଣ କରିବି?
ଏନେଇ ପ୍ରମିଳାଙ୍କ ଝିଅ ମାହାଙ୍ଗା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତକୁ ଗିରଫ ସହ ନ୍ୟାୟ ପାଇଁ ଦାବି କରିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।